ମୁଁ କାହାକୁ ସପୋର୍ଟ କରୁନି କି କାହା ବିରୁଦ୍ଧରେ ବି କହୁନି। ମୁଁ ବାସ୍ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, କିଏ ଚୋର କିଏ ଚୋରେ ନୁହେଁ ସେ କଥା ତମେ ଏବେ ଡିସାଇଡ୍ କରନି। ନନ୍ଦୁ ଆସିବା ଯାଏ ଅପେକ୍ଷା କର, ସତ କ'ଣ ଜାଣିଯିବ, ତାପରେ ତମେ ଡିସାଇଡ୍ କରିବ ସତ ସପକ୍ଷରେ ରହିବ କି ମିଛକୁ ସମର୍ଥନ ଦେବ।
ଠିକ୍ ଅଛି, ନନ୍ଦୁ ଆସୁ, ସତ ମିଛର ଫଇସଲା ହେଇଯିବ। କିନ୍ତୁ ମୋର ଗୋଟାଏ କଥା, ନନ୍ଦୁ ଯଦି ଚୋର ବୋଲି ଜଣାପଡ଼ିଲା ତାହେଲେ ବାହାସାହା ନ ହେଇ ସାରା ଜୀବନ ତୁମର ସେବା କରିବ। ରାଜି ତ?
ହଁ, ମୁଁ ରାଜି। କିନ୍ତୁ ଯଦି ମାମୁଁ ଚୋରି କରିଥିବାର ପ୍ରମାଣିତ ହୁଏ?
ମୁଁ ସାରା ଜୀବନ ତୋ ସେବା କରିବି, ତୁ ଯାହା କହିବୁ ମାନିବି।
ହଉ, ନିଅ ପିଇଦିଅ, ନିଅ ପିଇଦିଅ।
ଏଯାଏ ଫଇସଲା କିଛି ହେଇନି, ଏବେଠୁ ତୁ ମୋତେ ଅର୍ଡର ଦେବା ଆରମ୍ଭ କରିଦେଲୁଣି?
ମା, ଛୋଟ ପିଲାଙ୍କ ଭଳି କେତେ ଅଝଟ ହେବାର ନାଟକ କରୁଛ କହିଲ। ଇଏ ଅର୍ଡର ନୁହେଁ ମା, ରିକ୍ୱେଷ୍ଟ। ପ୍ଲିଜ୍ ମା, ପିଇଦିଅ। Thank you.
ଗୁଞ୍ଜନର ହାବଭାବରୁ ଯାହା ଜଣାପଡୁଛି ରଣଜିତ ବୋଧେ ଚୋରି କରିଥିବ। ହେ ଭଗବାନ, ସେଇଆ ଯଦି ହେଇଥିବ ତାହେଲେ ତ ମୋତେ ଗୁଞ୍ଜନର ସବୁ କଥା ମାନିବାକୁ ପଡ଼ିବ।
ମନା କରନି ମା, ତମକୁ ଆମ କଥା ମାନିବାକୁ ପଡ଼ିବ। ବାହାଘର ଦିନ ନିର୍ଜଳ ଉପବାସ ରହିବ।
ଦହି ସରବତ, ଜୁସ୍ ଏସବୁ ବି ପିଇପାରିବିନି?
ହଁ, ଭାତ ନ ଖାଇଲେ ବି କନ୍ୟାକୁ ସେସବୁ ପିଇବାକୁ ପଡ଼େ। କିନ୍ତୁ ଆମ କଥା ଅଲଗା, ବ୍ରତ ଯେହେତୁ ରଖାଯାଇଛି ସେଥିପାଇଁ ତମେ ପାଣି ବି ଛୁଇଁବନି।
ପାଣି ବି ଛୁଇଁବିନି?
ବ୍ୟସ୍ତ ହୁଅନି ମା, ବାହାଘର ଖୁସିରେ ଭୋକ ଶୋଷ କିଛି ଲାଗିବନି। ଦେଖିବ ଦିନ କେମିତି ଚାଲିଯିବ ଜଣା ବି ପଡ଼ିବନି।
ତତେ କେମିତି କହିବି ବୁଢ଼ୀ, ଖୁସି ହେଇଗଲେ ମତେ ଅଧିକ ଭୋକ ଲାଗେ।
ତମେ ତ ଜାଣିଛ ମା, ତମ ଦେହ ଖରାପ ଯୋଗୁଁ ଶନିଶ୍ଚର ବ୍ରତ ଅଧା ରହିଗଲା। କୌଣସି ବ୍ରତ କି ପୂଜା ଅଧା ରହିବାଟା ଭାରି ଅମଙ୍ଗଳ କଥା। ସେଥିପାଇଁ ତା ଉପଚାର ମାଉସୀଙ୍କୁ ପଚାରିବାରୁ ସେ ଏଇ ଉପାୟ ବତେଇଛନ୍ତି।
ନିର୍ଜଳ ଉପବାସ ମାନେ ପାଣି ବି ଛୁଇଁବନି। ଛେପ ନ ଡୋଖିଲେ ଅଧିକ ସୁଫଳ ମିଳିବ। ଅନ୍ୟ ଉପଚାର ବି ରହିଛି, କିନ୍ତୁ ସେସବୁ ୟାଠୁ ଅଧିକ କଷ୍ଟ। ସେଇଥିପାଇଁ ମୁଁ ତମକୁ ଦୟାକରି ଏଇ ସହଜ ବ୍ରତର ଉପଚାରଟା କହିଲି।
ନିର୍ଜଳା ବ୍ରତ ସହଜ?
ହଁ ମା କାବ୍ୟା, ଜାଣିଛ ଏମିତି ଅମଙ୍ଗଳରୁ ରକ୍ଷା ପାଇବା ପାଇଁ ଅନ୍ୟ ଉପଚାର ବି ଅଛି। ତମକୁ 7 ଦିନ କାଳ ସବୁଦିନ ଲିଙ୍ଗରାଜ ମନ୍ଦିର ଖାଲି ପାଦରେ ଚାଲି ଚାଲି ଯାଇ ପୁଣି ଖାଲି ପାଦରେ ଚାଲି ଚାଲି ଆସି ଘରେ ପହଞ୍ଚିବାକୁ ହବ।
ନାଇଁ ନାଇଁ, ଦିନଟେ ପାଇଁ ତ ଏ ବିନା ପାଣି ବ୍ରତ ଠିକ ଅଛି। ମୁଁ ସେ ବ୍ରତ ପାଳିବି।
ଏବେ ଦେଖ କାବ୍ୟା, ବିନା ପାଣିର ବ୍ରତ ଦିନ ତୋ ଦି ଆଖିରୁ କେମିତି ଗଙ୍ଗା ଯମୁନା ଝରିବ। ଏମିତି ଛଟପଟ ହବୁ ଯେ ନିଜ ସତ ନିଜ ମୁହଁରେ ମାନିବ।
ରାଣୀ, ଏଠି ତୋ କଥା କେହି ଶୁଣିବେନି। କାନ୍ଦି କାନ୍ଦି ତ ବାଡ଼େଇ ଦେଲେ ବି ଏମାନଙ୍କ ହୃଦୟ ତ ପଥର ନା, ଟିକେ।
ବି ତରଳିବେନି। ଏମାନଙ୍କ ପାଇଁ ତୁ କେତେ କଣ ନ କରୁଛୁ। କିଏ କଣ ମନ ରଖିଛି ନା ଆଗକୁ ମନ ରଖିବ? ଶାସ୍ତ୍ରରେ ପରା କହିଛି, ଆସିଛୁ ନଙ୍ଗଳା ତୁଇ ଯିବ ଶୂନ୍ୟ ଏଇରେ।
କଣ ହେଲା ବୋହୁ, ତୁ କାହିଁକି ବ୍ୟାଗରେ ଏମିତି ଲୁଗାପଟା ରଖୁଛୁ?
କଣ ଆଉ କରିବି, ଘରେ ଖାଲି କାମ ଆଉ କାମ। ମୁଁ ଟିକେ ବି ଖୋଲି ପାରିବନି, ନିଜ ମଣିଷ ସହିତ ଭଲସେ କଥା ବି ପଦେ ହେଇପାରିବନି। ଆଉ ଯଦି ଅକାଳେ ସକାଳେ ଦି ପଇସା ମାଗିବ, ସିଏ ମୋ ବାପା ଭାଇଙ୍କର ବଂଶ ଉଜାଡ଼ିବେ। ଏମିତି ଜୀବନ ଧରି ଲାଭ କଣ? ବରଂ ଜୀବନ ହାରିଦବାଟା ଭଲ।
ଏ ମା, ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନ ଅଭିମାନ ରାଗ ରୋଷା ହୁଏ, ଇଏ କୋଉ ବଡ କଥା କହିଲୁ?
ମାନ ଅଭିମାନ ନୁହଁ ବୋଉ, ଏଇଟା ଅପମାନ। ସେ କାଇଁ ମୋ ବାପାକୁ ଏମିତି କହିବେ ନା? ମୋ ବାପା କଣ ଶସ୍ତା ପଡ଼ିଛନ୍ତି? ମୁଁ ଆଉ ସହିପାରିବିନି।
ଦେଖ ବୋହୁ, ଏମିତି କଳି ଝଗଡା ହୁଏ, ତା ବୋଲି
କେତେ ସହିବି? ନାଇଁ ନାଇଁ, କେତେ ସହିବି? ଆଉ ସହିପାରିବି ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ବହୁତ ହେଇଗଲା ସ୍ୱାମୀ ସ୍ତ୍ରୀ ପ୍ରେମ। ମୁଁ ଏବେ ଚାଲିଲି।
ବୋଉ, ଇଏ ପୁଣି କି ନାଟକ?
ବୋହୁ ଘର ଛାଡିକି ଯାଉଛି।
ଯାହା ହଉ, ଇଏ ପ୍ରୋବ୍ଲେମକୁ ବିଦା କରିବା ଆଗରୁ ସେ ନିଜେ ଘର ଛାଡି ଚାଲି ଯାଉଛି। ବୁଝିଲୁ ବୋଉ, ତୋ ପୁଅ ବଡ ଭାଗ୍ୟବାନ।
ଏଇଠି ବୋଉ, ତେମେ ଶୁଣିଲେ କି? ନିଜ କାନରେ ଶୁଣିଲେ କି? ଇଏ ମତେ କହୁଛନ୍ତି ମୁଁ କଣ ପରେ ବେଲେମେ, ମୁଁ ଆଙ୍କ ସ୍ତ୍ରୀ ନୁହଁ, ପରେ ବେଲେମେ। ଶୁଣ, ମୁଁ ଇଂଲିଶ ବୁଝିପାରୁନି ବୋଲି ତେମେ ଯାହା ନାହିଁ ମତେ ସେଇଆ କହିବ। ହେ ମା ଠାକୁରାଣୀ, ହେ ମା ତାରିଣୀ, ବଡ ଠାକୁର, ମୁଁ କାଳେ ଆଙ୍କ ପାଇଁ ପେରେ ବେଲେ।
ଓହୋ ରାଣୀ, ତୁ ଟିକେ ଚୁପ୍ ରହିଲୁ। ଏ ବାପା, ମୋ କଥା ଆଗ ଶୁଣ। ତମେ ଦୁହେଁ ନିଜ ନିଜ ସମସ୍ୟା ଛାଡି ଆମର ଯାହା ସମସ୍ୟା ହେଇଛି ତାକୁ ମୁକାବିଲା କରିବାକୁ ଚେଷ୍ଟା କର, ସେଥିରେ ସମସ୍ତଙ୍କର ଭଲ ହବ। ସେ ଗୁଞ୍ଜନଟା ହଉଛି ଆମର ସବୁଠୁ ବଡ ସମସ୍ୟା। ତାକୁ କେମିତି ପାଠ ଶିଖିବାକୁ ହବ ସେଇ କଥା ଚିନ୍ତା କର। ଭାରି ଭଡ଼ ଭଡ଼ ହଉଛି।
ହଁ ଲୋ ବୋଉ, ସିଏ ତ ଯାହା ବଡ ବଡ ହଉଛି ହଉଛି, ତା ସାଙ୍ଗ ଦିଟା ଯୋଉ ଅମୃତ ଆଉ ସିମରନ, ସିଏ ଭାରି ଫଡ଼ ଫଡ଼ ହଉଛନ୍ତି। ଆରେ ବୋଉ, ମତେ କହୁଛନ୍ତି ମୁଁ କୁଆଡେ ଏ ଘରର କେହି ନୁହଁ, ପ୍ରକାଶ ଭାଇ ଏ ଘରର ମାଲିକ, ମୁଁ କେହି ଏ ଘରର ନୁହଁ। ମତେ କେତେ ବାଧିଥିବ କହିଲୁ?
ଧନରେ, କିଏ କଣ କହିଲା ନ କହିଲା ସେଥିରୁ ଆମକୁ କଣ ମିଳିବ? ଆମ କାମ ଆମେ କରିଯିବା। ଏବେ ଆମକୁ ଅନ୍ୟ କଥା ଛାଡି ମୁମୁ କଥା ଚିନ୍ତା କରିବାକୁ ହବ। ଦେଖୁନୁ, ରଞ୍ଜନା ବାହାଘର ପରଠୁ ଏକା ବେଳକେ ଭାଙ୍ଗି ପଡିଛି, ଏକୁଟିଆ ହେଇଯାଇଛି। ସେଇଥିପାଇଁ ଆଜିକାଲି ମୋ ସାଙ୍ଗରେ କି ରାଣୀ ସାଙ୍ଗରେ ଭଲରେ କଥା ବି ହଉନି।
କେମିତି କଥା ହେବେ ବୋଉ? ତମ ପୁଅ ବା ରଞ୍ଜନାର କଙ୍କଣ ଚୋରି କରିଛନ୍ତି। ଆଉ ଜାଣିଛ, ସେଇ ଯୋଗୁ ଅରବିନ୍ଦ ଆମ ଜୋଇଁବା ରଞ୍ଜନାକୁ ଏ ଘରକୁ ଛାଡୁନାହାନ୍ତି କି ନିଜେ ବି ଆସୁନାହାନ୍ତି। ସେଇଥିପାଇଁ ବାପା ମନ ଦୁଃଖ କରିଛନ୍ତି। ଗାଈଠୁ ଘାସ ଛଡେଇବ କିଏ ଆଉ ନାତ ଖାଉଛି କିଏ?
ଖବରଦାର, ଯଦି ଆଉ ଏ କଥା କହିଛୁ ମୁଁ ତ
ମାରୁନ ମାର, ଆଉ କଣ ତମେ ମତେ ମାରିପାରିବ? ମୁଁ ଥିବି ଯେ ତମ ହାତ ଉଠିବ। ଏଇନା ଘର ଛାଡି ପଳେଇବି।
ତୁ ମୋ ମୁଣ୍ଡଟାକୁ ଖାଇଦିଅ, ତାପରେ ଶାନ୍ତି ହବୁ। ହେ ଭଗବାନ, ଏଇଟା କୋଉ ଯାତ୍ରା ପାଟିରୁ ଆସିବ ଭାଗ୍ୟରେ ଜୁଟିଲା କେଜାଣି।
ସତରେ ନନ୍ଦୁ, ତମକୁ ମାନିବାକୁ ପଡିବ। ନାଇଁ, ବିଜୁଳି ଭଳି ଆଇଡିଆ ତମ ମୁଣ୍ଡକୁ ସବୁ ଆସୁଛି। କାବ୍ୟା ଭଳି ଝିଅ, ପୁଣି ନିର୍ଜଳ ଉପବାସ। ଆରେ ଭାଇ, କାବ୍ୟା ଯେମିତି ପେଟୁ, ସିଏ ପାଣି ବି ନ ପିଇକି ରହିବ? ସେ ଯେମିତି ବେଲେ ଲୁଚି ଛପି କିଛି ନା କିଛି ଖାଇଦବ।
ହଁ, ମୁଁ ତ ସେ ଚାହୁଁଛି ସେ ଭୁଲ କରୁ ଆଉ ତା ଭୁଲ ତୋ ମାଙ୍କ ଆଖିରେ ପଡୁ, ତାହେଲେ ସିନା ତା ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ଆମ ଉଦ୍ଦେଶ୍ୟ ସଫଳ ହବ।
ସେଇ ଦିନକୁ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। କିନ୍ତୁ ନନ୍ଦୁ, ତମେ ମୋତେ ହେଲ୍ପ କରିବା ପାଇଁ ଯାଇ ଯେଉଁ ସବୁ କଷ୍ଟ କଲଣି, ମୁଁ ଏ ଦିନ ଗୁଡ଼ାକୁ ଚାହିଁଲେ ବି ଜୀବନ ଯାକ ଭୁଲି ପାରିବିନି।
ମୁଁ ବି ଭୁଲି ପାରିବିନି ଉଦ୍ଭବ ବାବୁ। ଇଏ ଶାଢ଼ୀ ପିନ୍ଧିବା, ପର ଚୁଳି ଲଗେଇବା, ଝିଅଙ୍କ ସ୍ୱରରେ କଥା କହିବା ଆଉ 25 ବର୍ଷ ବୟସରେ ଇଏ ବୁଢ଼ୀଙ୍କ ଅଭିନୟ କରିବା
ଭେରି ଡିଫିକଲ୍ଟ। ତମେ ଠିକ କହିଛ ନନ୍ଦୁ, କାରଣ ସବୁବେଳେ ଜଣେ ପୁରୁଷ ଏମିତି ନାରୀ ବେଶରେ ରହିବ ନା, ଭାରି କଷ୍ଟକର।
କ'ଣ କଷ୍ଟକର କିଲୋ ମାଉସା?
ତୁ ଯାହା କହ ଜିତୁ, ବୋହୂ ଉପରକୁ ହାତ ଉଠେଇବା ତୋର ଜମା ଠିକ ହେଲାନି। ଆରେ ଯାହା ହେଲେ ବି ସିଏ ତୋ ସ୍ତ୍ରୀ।
ତୁ ଜାଣିନୁ ବୋଉ, ଇଏ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ମୁନି ଋଷି ବି ଜଟା ଛିଣ୍ଡେଇ ପାରିବ। ମୁଁ ତ କିଛି କରିନାହିଁ, ଆଉ କିଏ ହେଇଥିଲେ ତଣ୍ଟି ଉପରେ ଗୋଡ଼ ପକେଇ ଚଢି ଯାଇଥାନ୍ତା।
ତୁ ବି ନା ବୋହୂ, ତୋର ଅକଲ ବୋଲି ଟିକେ ନାହିଁ। ଜଣେ ଯେତେବେଳେ ରାଗିଥିବ ଟିକେ ସମ୍ଭାଳି ନେଲେ ଚଳିବନି?
ବହୁତ ସମ୍ଭାଳିଛି ମୁଁ, ଆଉ କେତେ ସମ୍ଭାଳିବି?
ତା ବୋଲି କଣ ନିଆଁରେ ଘିଅ ଢାଳିବାଟା ଠିକ ହେଲା? ଜିତୁ ତୋ ସ୍ୱାମୀ, ତୋର ଇହକାଳ ପରକାଳର ଦେବତା। ଏ ସ୍ୱାମୀ ଯାହା କହିବ ସ୍ତ୍ରୀ ଜବାବ ଦବା ମହାପାପ। ବରଂ ସେ ଯାହା କହୁଛି ତା କଥା ହଁ ମାରିବା ସ୍ତ୍ରୀର ଧର୍ମ, ବୁଝିଲୁ?
ଭଲ କଥା କହୁଛ ତେମେ ବୋଉ। ଆଉ ମେତେ କହୁଛ ସ୍ୱାମୀକୁ ଜବାବ ନ ଦେବା ପାଇଁ, ଆଉ ଅପାଙ୍କୁ କହୁଛ ଭାଇଙ୍କର କିଛି କଥା ନ ଶୁଣିବା ପାଇଁ। ମେତେ କହୁଛ ସ୍ୱାମୀକୁ ସାହାଯ୍ୟ କରିବା ପାଇଁ, ଆଉ ଅପାଙ୍କୁ କହୁଛ ବିରୋଧ କରିବା ପାଇଁ। ମେତେ କହୁଛ ମୋ ସ୍ୱାମୀକୁ କିଛି ନ ମାଗିବା ପାଇଁ, ଆଉ ଅପାଙ୍କୁ ଶିଖଉଛ ତାଙ୍କ ସ୍ୱାମୀଠୁ ସେ ପଇସା ଝଡେଇକି ସବୁ ହଜମ କରିବା ପାଇଁ। ଭଲ ଆଉ ଝିଅ ପାଇଁ ଗୋଟାଏ କଥା, ବୋହୂ ପାଇଁ ଆଉ ଗୋଟା କଥା, ଆଉ ଇଏ କଣ ନିୟମ ବା?
ଶୁଣିଲୁ ତ ବାପା, ତତେ କହୁଛୁ ବୋଲି କଣ କହୁଛୁ? ଶାଶୁକୁ ବି ସେ ଛାଡୁନି। ସେଇଥିପାଇଁ ମୁଁ ତୁଣ୍ଡ ଖୋଲୁ ନଥିଲି। କିଛି କହିବି କାହିଁକି, ଅପମାନ ପାଇବି କାହିଁକି? ତୋ ସ୍ତ୍ରୀ କଥା ତୁ ବୁଝୁ, ମୁଁ ଯାଉଛି।
ମନେ ମନେ ଏତେ କୁତୁ କୁତୁ ହ ନା ବା। ବୋଉ ସିନା ତତେ ଡରି ଚାଲିଗଲା, ହେଲେ ମୁଁ ଡରିବା ମର୍ଦ ନୁହଁ। ମାତ୍ର ମୁଁ ଯାହା କରୁଛି ମୁହଁ ବନ୍ଦ କରି ଚୁପଚାପ ରହ। ଆଉ ଯଦି ଏଠି ରହିବାକୁ ଇଚ୍ଛା ନାହିଁ ତାହେଲେ ପଳା ଯା, ମୁଁ ତତେ ଅଟକେଇବି ନାହିଁ। ମାତ୍ରକ ଫେରିବାର ନାଁ ଧରିବୁ ନାହିଁ। ତୋ ଜାଗାରେ ଆଉ ଗୋଟାକୁ ଆଣିବି। କିଲୋ, ମୋର ବାହା ହବା ବୟସ ଗଡ଼ି ଯାଇନାହିଁ ମ, ଆଉ ଗୋଟେ ବାହା ହେଇ ପଡ଼ିବି।
ଇଏ ଲୋକଟାକୁ ଜମାରୁ ଭରସା ନାହିଁ। ଆଉ ଥରେ ବାହା ହେଇ ପଡ଼ିବା ୟା ପାଇଁ ବିଚିତ୍ର ନୁହଁ। ନାଇଁ ନାଇଁ, ମୁଁ ଏଠୁ ଯିବିନି। କାହିଁକି ଯିବି ବା?
ତୁ ଯାହା କହୁଛୁ ଏକଦମ ଠିକ କଥା। ଆମ ଝିଅ ବେଳ କଥା ଅଲଗା ଥିଲା। ଏବେ ତମେ ସବୁ ଯେମିତି ସୁକୁମାରିଆରେ ବଢିଛ, ନିର୍ଜଳା ବ୍ରତ କରିବା କାବ୍ୟା ପାଇଁ ବହୁତ କଷ୍ଟକର ହବ। କିନ୍ତୁ ମୋର ତା ଉପରେ ପୁରା ବିଶ୍ୱାସ ଅଛି, ଯେତେ କଷ୍ଟ ହଉ ପଛେ ସେ ବ୍ରତ ନିଶ୍ଚୟ ପାଳନ କରିବ।
ହଁ ମା, ତୁ ଠିକ କହିଛୁ। ମଡର୍ଣ୍ଣ ଏଜ୍ର ଝିଅ ହେଲେ ବି ସେ ଭାରି କଷ୍ଟ ସହିଷ୍ଣୁ।
ପୁରା ସତ କଥା କହିଲ। ମୁଁ ଯେତେବେଳେ କାବ୍ୟକୁ ପ୍ରଥମ ଥର ଦେଖିଲି, ମୁଁ ତ ଭାବିଲି ତାକୁ ଛୁଇଁଲେ ସେ କାନ୍ଦି ପକେଇବ। ଆଚ୍ଛା ସୁଜାତା, ତମେ ଉଦ୍ଭବ ପାଇଁ କାବ୍ୟକୁ କେମିତି ଠିକ କଲ? ଘର ପାଇଁ, ପରିବାର ପାଇଁ, ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ବୋହୂଟିଏ ଦରକାର ନା? ହେଲେ କାବ୍ୟ ଗୋଟାଏ ଦିନରେ ମୋ ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ଭାରି ଧର୍ମ ବିଶ୍ୱାସୀ ଝିଅଟି, ଦେଖୁନ କେତେ କଷ୍ଟ ପୂଜା ବ୍ରତ ସବୁ କରୁଛି।
ମତେ ତ ଲାଗୁଛି ଉଦ୍ଭବକୁ ପାଇବା ପାଇଁ ସେ ଯେତିକି କଷ୍ଟ କରୁଛି, ଶିବଙ୍କୁ ପାଇବା ପାଇଁ ପାର୍ବତୀ ବି ସେତିକି ତପସ୍ୟା କରିନଥିବେ। କଣ କି ନାତି ଟୋକା, ଭାଗ୍ୟରେ ଥିଲେ ଏମିତିଆ ପତ୍ନୀ ମିଳେ।
ଉଷା, ଆଜି ପ୍ରଥମ ଥର କାବ୍ୟ ପାଇଁ ଉଦ୍ଭବ ମୁହଁରେ ମୁଁ ଖୁସି ଦେଖୁଛି। ଚାଲ ମା, ସେଇ ଖୁସିରେ କ୍ଷୀରି ବନେଇ ଆଜି ସମସ୍ତଙ୍କ ମୁହଁ ମିଠା କରିବା।
ଚାଲ।
ଏବେ ଆସିବ ଅସଲ ମଜା। ଆମେ ଆରାମରେ ବସି ବସି କ୍ଷୀରି ପିଇବା, ଆଉ କାବ୍ୟା ବିଚାରୀର ନିର୍ଜଳା ଉପାସ।
ଧେତ୍, ରଞ୍ଜନା ପାଖକୁ ଫୋନଟା ଲାଗୁନି କାହିଁକି? କଣ ସେ କରୁଛି ଜାଣିବାକୁ ଟିକେ ଚାହିଁଲା ବେଳକୁ ଫୋନଟା ବି ଲାଗୁନି। ଏଇଟା ରହିକି କଣ ହବ? କି ଜାଣି ମୋ ଝିଅ କେମିତି ଅଛି। ମାଲୋ।
ମା, ମା, କଣ ହେଲା? ତମେ ଉଠୁଥିଲ କାହିଁକି? ବସ ବସ। କୁଆଡ଼େ ଯାଉଥିଲ ତମେ? ନିଅ ମା। ମା, କାହାକୁ ଫୋନ୍ କରିବ?
ତୋର ଜାଣିବା କଣ ଦରକାର?
ଏଇଥିପାଇଁ ଯେ ଯଦି ତମେ ରଞ୍ଜନାକୁ ଫୋନ୍ ଲଗାଉଛ ତାହେଲେ ତା ଫୋନ୍ ଲାଗିବନି, କାରଣ ଅରବିନ୍ଦ ତା ନମ୍ବର ଚେଞ୍ଜ କରିଦେଇଛନ୍ତି। ଆରେ ଓରିଡ୍ ହେବାର କିଛି ନାହିଁ, ସେମାନେ ହନିମୁନରେ ଯାଇଛନ୍ତି ତ, କେହି ଯେମିତି ଡିଷ୍ଟର୍ବ ନ କରନ୍ତି ସେଇଥିପାଇଁ।
ତୁ କେମିତି ଏସବୁ ଜାଣିଲୁ?
ସିମରନର ଜଣେ ସାଙ୍ଗ ଅରବିନ୍ଦଙ୍କ ଅଫିସରେ କାମ କରେ, ତାଠୁ ସିମରନ ଜାଣିଲା ଯେ ରଞ୍ଜନା ଆଉ ଅରବିନ୍ଦ ହନିମୁନରେ ଯାଇଛନ୍ତି। ଆଉ ସେ ଏକଥା ବି କହୁଥିଲା ରଞ୍ଜନା ବହୁତ ଖୁସିରେ ଅଛି। ଏବେ ଆଉ ମନ କଷ୍ଟ କରିବାର କିଛି ନାହିଁ ମା। ରଞ୍ଜନା ତା ଲାଇଫରେ ଯାହା ଚାହୁଁଥିଲା ସବୁ ପାଇଛି, ଭଲ ପାଉଥିବା ସ୍ୱାମୀ, ମଡର୍ଣ୍ଣ ଲାଇଫଷ୍ଟାଇଲ, ସବୁ କିଛି। ରଞ୍ଜନା ଆମଠୁ ଦୂରରେ ଅଛି ସିନା, କିନ୍ତୁ ଭଲରେ ଅଛି। ଏ କେଇଟା ଦିନର କଥା, ଅରବିନ୍ଦଙ୍କ ରାଗ ଥଣ୍ଡା ହେଇଗଲେ ସେ ନିଜେ ରଞ୍ଜନାକୁ ତାଙ୍କ ସାଙ୍ଗରେ ନେଇ ଆମ ଘରକୁ ଆସିବେ।
ଆଜି ମୁଁ ବହୁତ ଖୁସି ଗୁଞ୍ଜନ, ମତେ ଏ ଖୁସି ଖବରଟା ଦେଇ ମୋ ମନଟାକୁ ହାଲକା କରିଦେଲୁ। ଯା, ଯାଇକି ଟିକେ କ୍ଷୀରି କର।
ହଉ ମା।
ଠାକୁରେ, ମୋ ରଞ୍ଜନାକୁ ଏମିତି ସବୁବେଳେ ଖୁସିରେ ରଖିଥା।
ମୁଁ ଭଲ ଅଛି କାବ୍ୟା, ତୋ ଖବର କ'ଣ? ସବୁ ଠିକଠାକ ତ?
ହଁ ଭାଇ, ସବୁ ଭଲ ଯେ ମୋ ମୁହଁ କଥା କହିଲେ ଭାଇ ବ୍ୟସ୍ତ ହେଇପଡ଼ିବେ। ନା, ତାଙ୍କୁ କିଛି ବି କହିବିନି।
କ'ଣ ହେଇଛି କାବ୍ୟା, ତୁ କିଛି କହୁନୁ ଯେ? ସବୁ ଠିକଠାକ ତ?
ନା ଭାଇ, ସବୁ ଭଲ, ହେଲେ ସବୁ କାମ ମୋତେ ଏକା କରିବାକୁ ପଡୁଛି ନା, ସେଇଥିପାଇଁ ଟିକେ କଷ୍ଟ ଲାଗୁଛି। ବାହାଘର ଡେଟ୍ ଯେତେ ପାଖେଇ ଆସୁଛି ମୋ ଟେନସନ୍ ସେତେ ବଢ଼ିଯାଉଛି। କୋଉ ଶାଢ଼ୀ ପିନ୍ଧିବି, କୋଉ ଗହଣା ପିନ୍ଧିବି, ସେଇ ସବୁକୁ ସଜେଇକି ରଖୁଥିଲି।
ଛାଡ଼ କାବ୍ୟା, ସେସବୁ ଦେଖିବା ଆମ ଭାଗ୍ୟରେ ନାହିଁ। ମୁଁ ଯଦି ତୋ ପାଖରେ ଥାନ୍ତି ନା, ତୋର କିଛି ଚିନ୍ତା କରିବାକୁ ପଡ଼ିନଥାନ୍ତା। ମୁଁ ମୋ ନିଜ ହାତରେ ତୋତେ ସଜେଇ ଦେଇଥାନ୍ତି ରେ।
ମୁଁ ଜାଣିଛି ଭାଇ, ତମେ ସବୁବେଳେ ମୋ କଥା ଭାବୁଛ ଆଉ ତମେ ହିଁ ମୋ ଚିନ୍ତା କରୁଛ। ଭାଇ, ତମର ମନେ ଅଛି ଛୋଟବେଳେ ମମି ପାଖରେ ଥିଲେ ବି ତମେ ତାକୁ କିଛି କରେଇ ଦିଅନି। ମୋ ଚୁଟି ବାନ୍ଧି ଦିଅ, ମୋ ସ୍କୁଲ ସୁଜ୍ ମତେ ପିନ୍ଧେଇ ଦିଅ, ଆଉ କାଳେ କାହା ନଜର ଲାଗିଯିବ ସେଥିପାଇଁ ମତେ କଳା ଟୀକା ଲଗେଇ ଦିଅ।
ଭାଇ, ଆଉ 2ଟା ଦିନ ପରେ ମୋ ବାହାଘର। ନା ମମି ମୋ ପାଖରେ ଅଛି ନା ତମେ। ମତେ ବହୁତ ଏକୁଟିଆ ଲାଗୁଛି। ମତେ ଲାଗୁଛି ଯେମିତି ସବୁ ସୁଖ ଥାଇକି ବି ମୁଁ ଖୁସି ନୁହେଁ। ଲାଗୁଛି ଯେମିତି ତମ ବିନା ସବୁ ଅଧା।
ସେମିତି କହନି କାବ୍ୟା, ପ୍ଲିଜ ସେମିତି କହନି। ଦେଖ, ତୁ ଯଦି ସେମିତି କହିବୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚିବି।
ସତରେ ଭାଇ? ତାହେଲେ ତମେ ଆସିଯାଅ ନା, ମତେ ବି ଲାଗିବ ଯେମିତି ମୋର ସବୁ ଖୁସି ପୁରା ହେଇଗଲା। ଭାଇ, miss you, I miss you lot ଭାଇ।
ମୁଁ ବି ତତେ ବହୁତ ମିସ୍ କରୁଛି ରେ କାବ୍ୟା, ବହୁତ ମିସ୍ କରୁଛି। ଏତେ ଦିନ ଅପେକ୍ଷା କରିଲୁ, ଆଉ 2ଟା ଦିନରେ ତୋ ବାହାଘରରେ ମୁଁ ନିଜେ ସୁଭାଷ ଜେଜେ ବେଶରେ ତୋ ପାଖରେ ଯାଇ ପହଞ୍ଚିବି। ତୋ ବାହାଘର ଦିନ ତୋ ଭାଇ ଯଦି ପ୍ରେଜେଣ୍ଟ ରହିବ, ତୁ ମନ ଦୁଃଖ କରିବନି ନା ଲୋ?
ସେଇଦିନକୁ ମୁଁ ଅପେକ୍ଷା କରିଛି ଭାଇ, ବଟ୍ ବି କେୟାରଫୁଲ।
ତୁ ଚିନ୍ତା କରନା କାବ୍ୟା, ଜଗୁ ଭାଇ ମୋ ସେଫ୍ଟି ପାଇଁ ସବୁ ବ୍ୟବସ୍ଥା କରିସାରିଛନ୍ତି।
କାବ୍ୟା, ମା କାବ୍ୟା।
ଭାଇ, ଆଣ୍ଟି ଡାକିଲେଣି, ମୁଁ ରଖୁଛି, ତମ ସହିତ ପରେ କଥା ହେବି। ଆସୁଛି ଆଣ୍ଟି।
ଏ ଗୁଞ୍ଜନ, ତମେ କଣ କରୁଛ କି? ଏ ଘରଟା ଯାକ କଣ ବାସିକିରି ଫଟଉଛି?
ମାଇଁ, ମୁଁ କ୍ଷୀରି ବନଉଛି।
ସେଇଟା ତ ମୁଁ ଦେଖିପାରୁଛି, ହେଲେ କଣ ପାଇଁ? ଆଜି ତ ଆମ ଘରେ ଗୁରୁବାର କି ସଂକ୍ରାନ୍ତି ନୁହଁ, କିଛି ଓଷା ବ୍ରତ ବି ନାହିଁ। ଆହୁରି ଆମ ଘରେ ସମସ୍ତଙ୍କ ମନରେ ଗରମ ତେଲ ଗବ ଗବ ହେଇ ଫୁଟୁଛି। ତମେ କଣ ଖୁସିରେ କ୍ଷୀରି କରୁଛ?
ରଞ୍ଜନା ଅରବିନ୍ଦ ହନିମୁନରେ ଯାଇଛନ୍ତି। ରଞ୍ଜନା ବହୁତ ଖୁସିରେ ଅଛି, ଆଉ ଏଇ କଥା ଶୁଣି ମା ବି ବହୁତ ଖୁସି। ଆଉ ସେଇ ଖୁସିରେ ସେ ମୋତେ କହିଲେ କ୍ଷୀରି ବନେଇ ସମସ୍ତଙ୍କ ମୁହଁ ମିଠା କରିବାକୁ।
ଏ ବାସନରେ ନାଗୁଛି ବୋଧେ କ୍ଷୀରି ହେଇଗଲାଣି। ମତେ ଟିକେ ଦଉନ, ମୁଁ ଚାଖିବି। ଗୁଞ୍ଜନ, ବାସନରେ ତ ଅଧା ପେଟ ପୁରି ଯାଉଛି।
ଏ କ୍ଷୀରି ତୁ ଖାଇପାରିବୁନି।
ତମକୁ ପାଇବା ପାଇଁ ଗୁଞ୍ଜନକୁ ବ୍ଲାକମେଲ କରି ତମ ସହିତ ତା ନିର୍ବନ୍ଧ ଭାଙ୍ଗିଦେଲୁ। ମ୍ୟୁଜିକ୍ କମ୍ପିଟିସନରେ ଜିତିବା ପାଇଁ ଭାଇ ଗୁଞ୍ଜନକୁ ମର୍ଡର ଆଟେମ୍ପ୍ଟ କରିଥିଲେ। ତମ ମାଙ୍କୁ ହାତ ମୁଠାକୁ ଆଣିବା ପାଇଁ ମତେ ଆଜି ପର୍ଯ୍ୟନ୍ତ କେତେ ନାଟକ କରିବାକୁ ପଡୁଛି। ସବୁ ତମ ପାଇଁ ଉଦ୍ଭବ।